ଅଜିତ ଡୋଭାଲଙ୍କ ଘରେ ଜବରଦସ୍ତ ପ୍ରବେଶ ଉଦ୍ୟମ। ଅନୁପ୍ରବେଶକାରୀକୁ ହେପାଜତକୁ ନେଲେ ସୁରକ୍ଷାକର୍ମୀ। ଯୁବକ କହିଲେ, ମୋତେ ରିମୋଟରୁ କରାଯାଉଥିଲା କଣ୍ଟ୍ରୋଲ। ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଘରେ ଜଣେ ବ୍ୟକ୍ତି ଜବରଦସ୍ତ ପ୍ରବେଶ ପାଇଁ ଉଦ୍ୟମ କରିଛି। ମିଳିଥିବା ସୂଚନା ଅନୁସାରେ ବ୍ୟକ୍ତି ଜଣକ କାର୍ ନେଇ ଅଜିତ ଡୋଭାଲଙ୍କ ଘରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେଠାରେ ଥିବା ସୁରକ୍ଷାକର୍ମୀମାନେ ଠିକ୍ ସମୟରେ ତାଙ୍କୁ ଅଟକାଇ ହେପାଜତକୁ ନେଇଯାଇଛନ୍ତି। ଏବେ ଦିଲ୍ଲୀ ପୋଲିସର ଏକ ସ୍ପେଶାଲ ଟିମ୍ ବ୍ୟକ୍ତି ଜଣଙ୍କୁ ପଚରାଉଚରା ଜାରି ରଖିଛି। ପୋଲିସ ଅନୁସାରେ ଅଟକ ରଖାଯାଇଥିବା ବ୍ୟକ୍ତି ଜଣଙ୍କଠୁ ଆଶ୍ଚର୍ଯ୍ୟଜନକ କଥା ଶୁଣିବାକୁ ମିଳିଛି। ଏହି ବ୍ୟକ୍ତି ଜଣକ କହିଥିଲେ ଯେ ତାଙ୍କ ଦେହରେ ଏକ ଚିପ୍ ଖଞ୍ଜାଯାଇଛି ଏବଂ ତାଙ୍କୁ ରିମୋଟ ଦ୍ୱାରା ବାହାରୁ ନିୟନ୍ତ୍ରଣ କରାଯାଉଛି। ତେବେ ବ୍ୟକ୍ତି ଜଣଙ୍କର ଏଭଳି ବୟାନ ପରେ ତାଙ୍କୁ ଯାଞ୍ଚ କରାଯାଇଥିଲା, କିନ୍ତୁ ଯାଞ୍ଚରେ ସେଭଳି କିଛି ଚିପ୍ ତାଙ୍କ ଦେହରୁ ମିଳିନଥିଲା। ଏହି ବ୍ୟକ୍ତି ଜଣକ କର୍ଣ୍ଣାଟକ ବେଙ୍ଗାଲୁରୁର ବାସିନ୍ଦା। ଲୋଧି କଲୋନୀ ସ୍ଥିତ ସ୍ପେଶାଲ ସେଲ୍ରେ ତାଙ୍କୁ ପଚରାଉଚରା କରାଯାଉଛି। ଭାରତର ଜେମ୍ସ ବଣ୍ଡ କୁହାଯାଉଥିବା ଅଜିତ ଡୋଭାଲ ପାକିସ୍ତାନ ଓ ଚୀନର ନଜରରେ ରହିଛନ୍ତି। ଅନେକ ଆତଙ୍କବାଦୀ ସଂଗଠନର ଟାର୍ଗେଟରେ ମଧ୍ୟ ଡୋଭାଲ ରହିଛନ୍ତି। ଗତ ବର୍ଷ ଫେବୃଆରୀରେ ଜୈଶ ଆତଙ୍କବାଦୀଙ୍କଠୁ ଅଜିତ ଡୋଭାଲଙ୍କ ଅଫିସର ଏକ ରେକି ଭିଡିଓ ମିଳିଥିଲା। ଏହି ଭିଡିଓକୁ ଆତଙ୍କୀ ପାକିସ୍ତାନ ହ୍ୟାଣ୍ଡଲରଙ୍କ ନିକଟକୁ ପଠାଇଥିଲା। ଏହାପରେ ଡୋଭାଲଙ୍କ ସୁରକ୍ଷା ଆହୁରି ବଢ଼ାଇ ଦିଆଯାଇଥିଲା। Bureau report, Rising Odisha.